ପିଲାମାନଙ୍କ ପାଇଁ 10 ଧାଡ଼ିର ଓଡ଼ିଆ ରଚନା ଗଣେଶ ପୂଜା। ବର୍ଷକ 12 ମାସରେ 13 ପର୍ବ ପାଳିତ ହୁଏ। ସେଥିମଧ୍ୟରୁ ଗଣେଶ ପୂଜା ଅନ୍ୟତମ। ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଏହି ପର୍ବ ପାଳନ କରାଯାଏ। ଏହା ହିନ୍ଦୁମାନଙ୍କର ଏକ ପବିତ୍ର ପର୍ବ ଅଟେ। ଭାରତର ସମସ୍ତ ରାଜ୍ୟରେ ଏହି ପର୍ବ ପାଳିତ ହେଉଥିବା ବେଳେ ମହାରାଷ୍ଟ୍ରରେ ଏହି ପର୍ବ ଧୁମଧାମରେ ପାଳନ କରାଯାଏ। ଗଣେଶ ହେଉଛନ୍ତି ମାତା ପାର୍ବତୀ ଏବଂ ଶିବଙ୍କର କନିଷ୍ଠ ପୁତ୍ର। ଗଣେଶଙ୍କୁ ଲମ୍ବୋଦର, ବିନାୟକ ଏବଂ ଏକଦନ୍ତ ମଧ୍ୟ କୁହାଯାଏ। ଗଣେଶଙ୍କ ପ୍ରିୟ ଭୋଗ ହେଉଛି ଲଡ଼ୁ ଏବଂ ମୋଦକ। ଗଣେଶ ହେଉଛନ୍ତି ବିଦ୍ୟାଦାତା ତଥା ବିଘ୍ନ ବିନାଶକ। ଗଣେଶଙ୍କୁ ପୂଜା କଲେ ସିଦ୍ଧି ପ୍ରାପ୍ତ ହେବା ସହ ସକଳ ବିଘ୍ନ ଦୂର ହୋଇଥାଏ। ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ମଧ୍ୟ ଛାତ୍ରଛାତ୍ରୀ ଖୁବ୍ ଧୁମଧାମରେ ଏହି ପର୍ବ ପାଳନ କରନ୍ତି। ଗଣେଶଙ୍କ ପାଖରେ ନୂତନ ଖାତା କଲମ ପୂଜା କରିବା ସହ ପୁଷ୍ପାଞ୍ଜଳି ଦିଅନ୍ତି ଏବଂ ପ୍ରସାଦ ସେବନ କରନ୍ତି। ପୂଜାର ପରଦିନ ଘଣ୍ଟ, ଘଣ୍ଟା ଏବଂ ମୃଦଙ୍ଗ ଶବ୍ଦରେ ଗଣେଶଙ୍କୁ ବିସର୍ଜନ କରାଯାଏ। ଏହା ଥିଲା ପିଲାମାନଙ୍କ ପାଇଁ ଛୋଟ ରଚନାଟିଏ। ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରିବା ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।